ଓଡ଼ିଶାରେ ପ୍ରସ୍ତୁତ ହୋଇପାରିବ ନାହିଁ ଭେଜାଲ ଖାଦ୍ୟ ସାମଗ୍ରୀ। ଠକ ବ୍ୟବସାୟୀଙ୍କୁ ରୋକିବା ପାଇଁ ଆସିପାରେ ନୂଆ ଆଇନ। ଏଥିରେ କଞ୍ଜୁମର କନଫର୍ମର ୱେଲଫେୟାର ପୋର୍ଟାଲ ଖୋଲାଯିବ। ପୋର୍ଟାଲ ମାଧ୍ୟମରେ ଜନସାଧାରଣ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କିଛିଦିନ ହେବ କଟକରେ ମାଳ ମାଳ ନକଲି ଫ୍ୟାକ୍ଟ୍ରି ଉପରେ ରେଡ୍ ହୋଇଛି। ସେଠାରେ ବିଭିନ୍ନ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ବିଷ ଖୁଆଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଛନ୍ତି ଅନେକ ଖଳ ପ୍ରକୃତିର ବ୍ୟବସାୟୀ। ଏସବୁ ଉପରେ ରୋକ ଲଗାଇବା ପାଇଁ ନୂଆ ଆଇନ ଆଣିବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଭେଜାଲ ଖାଦ୍ୟ ସାମଗ୍ରୀକୁ ରୋକିବା ପାଇଁ ହେଲେ କମ୍ବାଇଣ୍ଡ ଏଫର୍ଟ ଦରକାର। ହାନି is no ହାନି। ଆମ ରାଜ୍ୟରେ ଆମେ ଯେତେ ପାରୁଛୁ, ଯେଉଁଠୁ ଖବର ପାଉଛୁ, ଚଢ଼ଉ କରିବାର ବ୍ୟବସ୍ଥା କରୁଛୁ, ସ୍କ୍ୱାଡ୍ କରିଛୁ ଏବଂ ନୂତନ ଭାବରେ ଇଣ୍ଟର ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ ତିଆରି କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଦେଇଛୁ।